ପାଣ୍ଡିଆନଙ୍କୁ ଦେଖି ବିରୋଧୀ ତଟକା। କେନ୍ଦ୍ରର ଚିଠି ପ୍ରଭାବ ପକାଇଲାନି ସଚିବଙ୍କ ଉପରେ। ବିରୋଧୀ କରୁଛନ୍ତି ହଙ୍ଗାମା, ହେଲେ ବୁଲୁଛନ୍ତି ସଚିବ। No action, no reaction. ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ବିରୋଧୀମାନେ ବାଟ ଘେରୁଛନ୍ତି। 5ଟି ସଚିବଙ୍କୁ ନେଇ ବିବାଦ ମୁଣ୍ଡ ଟେକିଛି। କେନ୍ଦ୍ରର ଚିଠି ପରେ ବିରୋଧୀଙ୍କ ମନରେ ଖୁସି ଆସିଥିଲା, ହେଲେ ପାଣ୍ଡିଆନ ଉଡାଇଦେଲେ ବିରୋଧୀଙ୍କ ହୋସ। ହଁ ଆଜ୍ଞା, ଏ କଥା ଆମେ କହୁନୁ, ଏହା ଲୋକେ ଚର୍ଚ୍ଚା କରୁଛନ୍ତି। ଗଲା କିଛି ଦିନ ହେବ ଅପରାଜିତାଙ୍କ ସାମ୍ବାଦିକ ସମ୍ମିଳନୀ ପରେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଥିଲା ବେଶ ଉଷ୍ମତା। ବିରୋଧୀଙ୍କ ଟାର୍ଗେଟରେ ରହିଥିଲେ 5ଟି ସଚିବ। ସଚିବଙ୍କ ବିଭିନ୍ନ ସ୍ଥାନ ଗସ୍ତକୁ ନେଇ ବିରୋଧୀ କରିଥିଲେ ଅଭିଯୋଗ। ଆଉ ଏହାପରେ ଯେତେବେଳେ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରରୁ ଚିଠି ଆସିଥିଲା, ସେତେବେଳେ କୁଆଡ଼େ ବିରୋଧୀଙ୍କ ମନରେ ଖୁସିର ଲଡୁ ଫୁଟିଥିଲା। ହେଲେ ଏହି ଚିଠି ପରେ ବି 5ଟି ସଚିବ ଚୁପ୍ ବସିନଥିଲେ। ଏତେ ବିବାଦ ପରେ ବି ଜଗତସିଂହପୁର ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜଗତସିଂହପୁର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ଆଉ ଏହାକୁ ଦେଖିବା ପରେ ବିରୋଧୀ ଚକିତ ହୋଇ ସଚିବଙ୍କୁ ବିରୋଧ କରିବା ସହିତ ବିଜେପି କଳା ଡ୍ରେସ୍ ପିନ୍ଧି ସଚିବଙ୍କ ଗସ୍ତକୁ ବିରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।